ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ରେ ପ୍ରଥମ ନଜର ପକାଇ ନେବା ରାଜ୍ୟର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସ୍ୱତନ୍ତ୍ର ରିପୋର୍ଟ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନାମାଙ୍କନ ପତ୍ର ଦାଖଲ ଆରମ୍ଭ, 21 ତାରିଖ ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରଣ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ପ୍ରାର୍ଥୀଙ୍କର ନାମାଙ୍କନ ଦାଖଲ ଜୋରଦାର ଚାଲିଛି। ଜିଲ୍ଲା ପରିଷଦ ଜୋନ୍ ସଦସ୍ୟମାନେ ବିଭିନ୍ନ ଦଳରୁ ଟିକେଟ୍ ନେଇ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। କଟକ ଜିଲ୍ଲାର 46ଟି ଜିଲ୍ଲା ପରିଷଦ ଆସନ ରହିଥିବା ବେଳେ 373ଟି ସରପଞ୍ଚ ଓ ସମିତି ସଭ୍ୟ ଆସନ ରହିଛି। ସେହିପରି 5703ଟି ୱାର୍ଡ଼ ମେମ୍ବର ଆସନରେ ନିର୍ବାଚନ ହେବାକୁ ଯାଉଛି। ତେବେ ପ୍ରାର୍ଥୀପତ୍ର ଦାଖଲର ଦ୍ୱିତୀୟ ଦିନରେ 14ଟି ବ୍ଲକରୁ 955 ଜଣ ୱାର୍ଡ଼ ସଦସ୍ୟ, 111 ଜଣ ସରପଞ୍ଚ ଓ 62 ଜଣ ସମିତି ସଭ୍ୟ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଅନ୍ୟପଟେ ଏକାଧିକ ପ୍ରାର୍ଥୀ ଦଳୀୟ ସମର୍ଥନ ନ ପାଇବାରୁ ଅସନ୍ତୁଷ୍ଟ ହୋଇ ନିଜର ପାତିଆରା ଜାହିର କରିବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବିଶେଷ କରି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଞ୍ଚଳରେ ଅସନ୍ତୁଷ୍ଟଙ୍କ ସଂଖ୍ୟା ଅଧିକ ରହିଥିବା ଜଣାପଡ଼ିଛି। ଅନ୍ୟପଟେ ରାଜ୍ୟରେ ଯେକୌଣସି ନିର୍ବାଚନ ଋତୁ ଆସିଲେ କଟକ ଜିଲ୍ଲା ସବୁବେଳେ ଚର୍ଚ୍ଚାରେ ରହିଥାଏ। କଟକ ଜିଲ୍ଲାର ନିର୍ବାଚନ ଫଳାଫଳ ରାଜ୍ୟ ରାଜନୀତିକୁ ବେଶ୍ ପ୍ରଭାବିତ କରିଥାଏ। ସେପଟେ କୋଭିଡ କଟକଣା ପାଇଁ କୌଣସି ସ୍ଥାନରେ ଗହଳି କିମ୍ବା ରାଲି ଦେଖିବାକୁ ମିଳୁନଥିବା ବେଳେ କଡ଼ା ପୋଲିସ ପହରା ମଧ୍ୟରେ ପ୍ରାର୍ଥୀମାନେ ଏକାକୀ ଆସି ପ୍ରାର୍ଥୀପତ୍ର ଦାଖଲ କରୁଥିବା ଦେଖିବାକୁ ମିଳିଛି। ହେଲେ ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ନିର୍ବାଚନୀ ଉଷ୍ମତା ବଢ଼ି ବଢ଼ି ଚାଲିଛି। ଗାଁ, ଛକ, ଦୋକାନ, ବଜାର, ହାଟରେ ସବୁଆଡ଼େ ନିର୍ବାଚନର ତାତି ଦେଖିବାକୁ ମିଳୁଛି। ଆଉ କିଏ ଜିତିବ, କିଏ ହାରିବ, ସେ ନେଇ ଚାଲିଛି ଅଙ୍କକଷା। କେବଳ ଅପେକ୍ଷା ନିର୍ବାଚନ ଫଳାଫଳକୁ।
ବନ୍ଦନା ସାହୁ।
ବ୍ଲକ।
ପ୍ରମୁଖ ପ୍ରାର୍ଥୀ ପାଇଁକି ଦାଖଲ କରିବା ପାଇଁ ଆସିଛି। ମହିଳାଙ୍କର କିଛି ଅସୁବିଧା ପୂରଣ କରିବୁ, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବୁ, ଚାଷୀ ମୂଲିଆଙ୍କର ଅତି ନିକଟରେ ରହିବୁ।
ତେବେ ଆପଣ କ'ଣ ଅଛନ୍ତି?
ମୁଁ ଶିଶିର କୁମାର ରାଉତ, ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ। ମୋର ବାଣୀପଦା ଇନ୍ଦିରାପାଟଣା। କିନ୍ତୁ ବର୍ତ୍ତମାନ ମୋତେ ବିଡ଼ିଓ କଳପଡ଼ା ଗ୍ରାମ ପଞ୍ଚାୟତରେ ନୋମିନେସନ୍ କରିବା ପାଇଁ ପଠାଇଛନ୍ତି। ଆଜି ସୁଦ୍ଧା କଳପଡ଼ା ଗ୍ରାମ ପଞ୍ଚାୟତରେ ୱାର୍ଡ଼ ମେମ୍ବର ମାନେ 17 ଜଣ ବର୍ତ୍ତମାନ ନୋମିନେସନ୍ କରିଛନ୍ତି, ତା ଡିପୋଜିଟ୍ ବି କରିଦେଇଛନ୍ତି।
ସାର୍।
3ଟା ପର୍ଯ୍ୟନ୍ତ, 11 ଘଟିକା ଠାରୁ 3 ଘଟିକା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ବହୁତ ସୁରୁଖୁରୁରେ ଚାଲିଛି, ବହୁତ ଭଲ ଭାବରେ ଚାଲିଛି। ଆଜ୍ ପର୍ ଲ ଆମେ ନୋମିନେସନ୍ସ, ଆମେ ଯେଉଁ ପେପର ଗୁଡ଼ାକ ଦେଉଛୁ, ନୋମିନେସନ୍ ଫର୍ମ ଇନ୍ ଟାଇମ୍ ଆମେ ରିସିଭ୍ ବି କରୁଛୁ। କାଲି ଚାରି ଜଣ ଦେଇଥିଲେ, ଆଜି ଦୁଇ ଜଣ ଦେଇଛି। 11 ଓ କ୍ଲକ୍ରୁ 3:30। କୋଭିଡ଼ର ନିୟମ ପୁରା ଷ୍ଟ୍ରିକ୍ଟଲି ଫଲୋ କରାଯାଉଛି। One person at a time ଖାଲି ଆମେ ଆଲାଉ କରୁଛୁ ଭିତରକୁ। ପ୍ରାର୍ଥୀ ନିଜେ ମାସ୍କ ପିନ୍ଧିକି ଆସୁଛନ୍ତି।
Thank you.
Video journalist Padmalochan ମିଶ୍ରଙ୍କ ସହ ଟାଙ୍ଗୀ ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।